କ'ଣ ହେବ କେନ୍ଦ୍ରାପଡ଼ା ରାଜନୀତିର ଚିତ୍ର? ଆଗକୁ ରାଜନୈତିକ ସମୀକରଣ କେନ୍ଦ୍ରାପଡ଼ାର କ'ଣ ହେବ? 2024ରେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ? ସେଇ ଶଶୀଭୂଷଣ ବେହେରା ନା ଆଉ କିଏ? କଂଗ୍ରେସର ଗଣେଶ୍ୱର ବେହେରା ପୁଣି ଥରେ କଂଗ୍ରେସରୁ ପ୍ରାର୍ଥୀ ହେବେ ତ? ଏମିତି ଅନେକ କଳ୍ପନା ଜଳ୍ପନା ବର୍ତ୍ତମାନ ପ୍ରକାଶ ପାଇଛି। ତେଣୁ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରକୁ ନେଇ ବର୍ତ୍ତମାନ ସବୁଆଡ଼େ ଗୋଟା ବଡ଼ ଚର୍ଚ୍ଚା।
ଆଗାମୀ ନିର୍ବାଚନରେ କେନ୍ଦ୍ରାପଡ଼ାରେ ବିଜେଡିରୁ କିଏ ହେବ ପ୍ରାର୍ଥୀ, ଶଶୀଭୂଷଣଙ୍କ ଜାଗା କିଏ ନେବ, ଏହାକୁ ନେଇ ଏବେ କେନ୍ଦ୍ରାପଡ଼ା ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଗତ ସାଧାରଣ ନିର୍ବାଚନରେ ଶଶୀଭୂଷଣ ବେହେରା କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ହେବା ପରେ ଜିଲ୍ଲାର ଦଳୀୟ ନେତା ଓ କର୍ମୀଙ୍କୁ ଝଟକା ଲାଗିଥିବା ଚର୍ଚ୍ଚା ହୋଇଥିଲା। ଏପରିକି ବହୁ ଟିକେଟ୍ ଆଶାୟୀ ସେତେବେଳେ ଭାଙ୍ଗି ପଡ଼ିଥିଲେ। ଏବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଏଥର ଶଶୀଭୂଷଣ ବେହେରାଙ୍କୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରାଯିବ ନାହିଁ ବୋଲି କୁହାଯାଉଛି। ଅନୁସୂଚିତ ଜାତିବର୍ଗ ପାଇଁ ଏହି ଆସନ ସଂରକ୍ଷିତ ଥିବାରୁ ଶଶୀଙ୍କ ସ୍ଥାନରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୀତାଞ୍ଜଳି ସେଠୀଙ୍କୁ ବିଜେଡି ପ୍ରାର୍ଥୀ କରିବା ନେଇ ଜୋରଦାର ଆଲୋଚନା ହେଉଛି। ଏପରିକି କେନ୍ଦ୍ରାପଡ଼ାର ଯୁବ ନେତା ରାଜେଶ ଦାସଙ୍କ ପ୍ରାର୍ଥୀତ୍ୱକୁ ନେଇ ମଧ୍ୟ ଆଲୋଚନା ହେଉଛି। କିନ୍ତୁ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ର ପାଇଁ ବହୁ ଦାବିଦାର ରହିଛନ୍ତି। ପୂର୍ବତନ ବିଧାୟକ କିଶୋର ତରାଇ, ସିପ୍ରା ମଲ୍ଲିକ ପ୍ରମୁଖ ଦାବିଦାର ଭାବେ ରହିଛନ୍ତି। 2014ରେ କେନ୍ଦ୍ରାପଡ଼ାରୁ କିଶୋର ତରାଇ ବିଜେଡିରୁ ଜିତିଥିବା ବେଳେ 2009ରେ ସିପ୍ରା ମଲ୍ଲିକ ନିର୍ବାଚିତ ହୋଇଥିଲେ। 2014 ନିର୍ବାଚନରେ କିଶୋର ତରାଇ କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କୁ 5431 ଖଣ୍ଡ ଭୋଟରେ ହରାଇଥିଲେ। ବିଜେପିର ସୁନାକର ବେହେରା ମାତ୍ର 9981 ଖଣ୍ଡ ଭୋଟ ପାଇଥିଲେ। ସେହିପରି 2009 ମସିହାରେ କଂଗ୍ରେସର ଗଣେଶ୍ୱର ବେହେରାଙ୍କୁ ବିଜେଡିର ସିପ୍ରା ମଲ୍ଲିକ 15,931 ଖଣ୍ଡ ଭୋଟରେ ହରାଇଥିଲେ। 2019ରେ ବିଜେଡିର ଶଶୀଭୂଷଣ ବେହେରା 6320 ଖଣ୍ଡ ଭୋଟରେ କଂଗ୍ରେସର ଗଣେଶ୍ୱର ବେହେରାଙ୍କୁ ହରାଇଥିଲେ। ତେଣୁ ଲଗାତାର ଭାବେ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା କମ୍ ବ୍ୟବଧାନରେ ହାରୁଛନ୍ତି। ତେଣୁ ଜଣେ ନୂଆ ପ୍ରାର୍ଥୀଙ୍କ ସପକ୍ଷରେ ଚର୍ଚ୍ଚା ହେଉଥିଲେ ମଧ୍ୟ ଏଥର ବି କଂଗ୍ରେସ ଗଣେଶ୍ୱରଙ୍କୁ ପୁଣି ଥରେ ପ୍ରାର୍ଥୀ କରିବା ନେଇ ପ୍ରାୟ ସ୍ପଷ୍ଟ। ପୂର୍ବରୁ ଗଣେଶ୍ୱର ବିଜେଡିକୁ ଯିବା ନେଇ ଚର୍ଚ୍ଚା ହେଉଥିଲା, ଏବେ କିନ୍ତୁ ସେଭଳି ଚର୍ଚ୍ଚା ହେଉନାହିଁ। ତେଣୁ ସେ ପୁଣି ଥରେ ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ବିଜେଡି 2019ରେ ପୂର୍ବତନ ଅର୍ଥମନ୍ତ୍ରୀ ଶଶୀଭୂଷଣ ବେହେରାଙ୍କୁ ଭରସା କରିଥିବା ବେଳେ ଜିଲ୍ଲାରେ ତାଙ୍କୁ ବିଭିନ୍ନ ସମୟରେ ବିରୋଧର ଶିକାର ହେବାକୁ ପଡ଼ିଥିଲା। ଏପରିକି ଶଶୀଙ୍କ ପୁଅ ରାଜନୈତିକ କ୍ଷେତ୍ରରେ ଅଧିକ ସକ୍ରିୟ ହେବାରୁ ଜିଲ୍ଲାର ଦଳୀୟ ନେତା ଓ କର୍ମୀ ଅସନ୍ତୁଷ୍ଟ ଥିବା କୁହାଯାଏ। ଏପରିକି ବ୍ଲକ ଅଧ୍ୟକ୍ଷ ନିର୍ବାଚନଠୁ ଆରମ୍ଭ କରି ଅନ୍ୟ କିଛି ନିର୍ବାଚନରେ ଶଶୀଙ୍କ ବିରୋଧରେ ବିଜେଡିର ଅନ୍ୟ ଗୋଷ୍ଠୀ ଲାଗିବା ଦେଖିବାକୁ ମିଳିଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ଆଉ ରିସ୍କ ନେବାକୁ ଚାହୁଁନଥିବା କୁହାଯାଉଛି। ଦଳର ବହୁ ଦାବିଦାର ଥିବାବେଳେ ଦଳ ପକ୍ଷରୁ ଏକ ନୂଆ ଚେହେରା ଉପରେ ନେତୃତ୍ୱ ଭରସା କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ହେଡକ୍ୱାର୍ଟର ସିଟ୍କୁ ପାଖରେ ରଖିବା ପାଇଁ ଦଳ ସ୍ୱତନ୍ତ୍ର ରଣନୀତି ଆପଣାଉଥିବା କୁହାଯାଉଛି।